ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆକ୍ସନରେ ମୁଣ୍ଡ ନୁଆଇଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭାରତକୁ ପ୍ରସ୍ତାବ ଦେଇଛନ୍ତି। ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଶରୀଫ କହିଛନ୍ତି। ତେବେ ଦେଶର ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିଲେ ଛଡ଼ାଯିବ ନାହିଁ ବୋଲି ଶରୀଫ କହୁଛନ୍ତି। ପୂର୍ବରୁ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ସହ ପାକିସ୍ତାନ ନାଗରିକଙ୍କୁ ଭାରତରେ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଅଟାରୀ ୱାଘା ଚେକପୋଷ୍ଟକୁ ବନ୍ଦ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନରେ ଥିବା ଅଲୋଡ଼ା କର୍ମଚାରୀଙ୍କୁ ତଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସଲାମାବାଦରେ ଥିବା ଭାରତର ତିନି ସେନାର ପରାମର୍ଶଦାତାଙ୍କୁ ପ୍ରତ୍ୟାହାର କରିଛି ନୂଆଦିଲ୍ଲୀ। ଇଏ ଖବର ସାମ୍ନାକୁ ଆସୁଛି। ସାର୍, ଫେରିବି ଆପଣଙ୍କ ନିକଟକୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଭାରତ ଆକ୍ସନରେ, ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଉଛି, କିନ୍ତୁ ୟା ଭିତରେ ଚେତାବନୀ ଦେବାକୁ ମଧ୍ୟ ପଛଉ ନାହିଁ ଶେହବାଜ ଶରୀଫ। ଯେଭଳି ଭାବରେ ଭାରତକୁ ଯଦିଓ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ୟା ପରେ ବି ତାଙ୍କର ଯେଭଳି ଭାବରେ କହିବା କଥା ଯେ ଦେଶର ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିଲେ ଛଡ଼ାଯିବ ନାହିଁ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଭୟ
ଦେଖନ୍ତୁ, ସେ ଯାହା କହୁଛନ୍ତି, ନିରପେକ୍ଷ ତଦନ୍ତ ହଉ, ଆମେ ସେଥିରେ ସହଯୋଗ କରିବୁ, ଆମେ ସବୁ। ସେ କେତେ ଥର ଆମେ କରିଛେ, କେତେ ଥର ଆମ ସହିତ ସହଯୋଗ କରିଛି ହାଫିଜ ସାଏଦ? କେତେ ଥର ତାକୁ ସେ ଆମେ ତାଙ୍କୁ ମାଗିଛେ ଯେ ଆମ ଦେଶକୁ ପ୍ରତ୍ୟର୍ପଣ କର, କରିଛି? କିଛି ହେଲେ କରିନି। କିଛି ହେଲେ ଗୋଟେ ମାନେ ଗୋଟେ ତାର ଗୋଟେ ଆମର ଯେତେବେଳେ ତାକୁ କହନ୍ତି କନଫିଡେନ୍ସ ବିଲ୍ଡିଂ ମେଜର, ମାନେ ମେଜର ଯାହା ଉପରେ ଆମେ ବିଶ୍ୱାସ କରିପାରିବା, ସେମିତି କିଛି ପଦକ୍ଷେପ ଯଦି ପାକିସ୍ତାନ ନେଇପାରିବ, ଯଦି ସବୁ ଯାକ ଆତଙ୍କବାଦୀ ଯେଉଁ ଚାରି ପାଞ୍ଚ ଜଣ ସାତ ଜଣ ଯାହା କିଛି ଅଛନ୍ତି, ସେମାନଙ୍କୁ ଯଦି ଭାରତୀୟକୁ ପ୍ରତ୍ୟର୍ପଣ କରିବ ଯେ ନିଅ, ତମେ ତଦନ୍ତ ଆରମ୍ଭ କର, ତାହେଲେ କିଛି ଗୋଟେ ବିଶ୍ୱାସ ହେବ। ଇଏ ଖାଲି ଆଖି ମାନେ ଯେଉଁ କହୁଛି ଆଖିରେ ଧୂଳି ଝାଡ଼ିଲା ପରି ସେ ତାକୁ କହି ଚାଲିଛି ଯେ ନାଇଁ, ଆମେ ସବୁ ସହଯୋଗ କରିବୁ, ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ନିରପେକ୍ଷ ତଦନ୍ତ କରିବ କିଏ? ନିରପେକ୍ଷ ତଦନ୍ତ ଯାଇ ଯିଏ କରିବ, ସେ ତାପରେ ସେ କହିବ ଯେ ନାଇଁ, ସେମାନେ ଭାରତର ସହିତ ମିଳିତ ହୋଇଛନ୍ତି, ଭାରତର ସପକ୍ଷରେ ଅଛନ୍ତି, ସେଇଟାକୁ ଆଉଥରେ ମାନିବ ନାହିଁ ବା ଯେତେ ଆମେ ଡୋଜିୟର ପଠେଇଲେ ମଧ୍ୟ ତା ଉପରେ କିଛି କାର୍ଯ୍ୟବାହୀ କରିବ ନାହିଁ। ପାକିସ୍ତାନ ଆମେରିକାକୁ ମଧ୍ୟ ଧୋକା ଦେଇଛି। ତାଙ୍କର ସୈନ୍ୟ ଛାଉଣି ପାଖରେ ଓସାମା ବିନ୍ ଲାଦେନକୁ ବର୍ଷ ବର୍ଷ ଧରି ଲୁଚେଇ ରଖି କହିଲା ଯେ ଆମ ପାଖରେ ନାହିଁ। ଆଉ ସେ ତାକୁ କି ପ୍ରକାର ବିଶ୍ୱାସ କରାଯାଇପାରେ?
ପାକିସ୍ତାନର ଗୁଣ ଗାରିମା ସମସ୍ତଙ୍କୁ ଜଣା, କାହାକୁ ଅଛପା ନାହିଁ।
ଆଉ ସେ କ'ଣ ସେ ନିରପେକ୍ଷ ତଦନ୍ତ
ଆଜ୍ଞା, ପାକିସ୍ତାନର ଗୁଣ ଗାରିମା ସମସ୍ତଙ୍କୁ ଜଣା, କାହାକୁ ଅଛପା ନାହିଁ ଏବଂ ତାର ଯୋଉ ଆଭିମୁଖ୍ୟ ରହିଆସିଛି ତାକୁ ମଧ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ ପୁରା ବିଶ୍ୱ ପରିପ୍ରେକ୍ଷୀରେ ସବୁ ଦେଶ ଜାଣନ୍ତି। ବର୍ତ୍ତମାନ ସମୟରେ ସବୁ ଦେଶ ମଧ୍ୟ ନିନ୍ଦା କରୁଛନ୍ତି, ଭାରତ ସପୋର୍ଟରେ ରହିଛନ୍ତି। ଯଦି ସେଭଳି ସ୍ଥିତି ଆସେ, ସାମରିକ ଯଦି କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଏ, ତାହା ମଧ୍ୟ କୁହାଯାଇପାରେ ପଛେଇବ ନାହିଁ ଭାରତ, କାହିଁକିନା ଭାରତ ମୁଁତୋଡ଼ ବର୍ତ୍ତମାନ ସମୟରେ ଜବାବ ଦେଉଛି। କିନ୍ତୁ ପାକିସ୍ତାନ ମନରେ ତ ଭୟ ଅଛି, କିନ୍ତୁ ଉପରେ ଚୋର ମୁହଁ ଟାଣ ଭଳି କଥାବାର୍ତ୍ତା ଇଏ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଦେବାକୁ ଚାହିଁବି।